ନମସ୍କାର, ପ୍ରଣାମ ଓଡ଼ିଶାର ଆଜିର ଅଧ୍ୟାୟକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଶକ୍ତି।
ନମସ୍କାର, ମୁଁ ଶୁଭଲକ୍ଷ୍ମୀ ଆପଣଙ୍କୁ ସ୍ୱାଗତ କରୁଛି ପ୍ରଣାମ ଓଡ଼ିଶାର ଏହି ଅଧ୍ୟାୟକୁ। ସବୁଦିନ ଭଳି ଆଜି ମଧ୍ୟ ପ୍ରଣାମ ଓଡ଼ିଶାରେ ଆମ ସହିତ ଖାସ୍ ଅତିଥି ଆସି ପହଞ୍ଚିଛନ୍ତି। ଡେରି କରିବାନି, ଚାଲନ୍ତୁ ଆରମ୍ଭ କରିବା ପ୍ରଣାମ ଓଡ଼ିଶା।
ଦର୍ଶକ ବନ୍ଧୁ, ଆଜି ଆମ ପ୍ରଣାମ ଓଡ଼ିଶାର ଅତିଥି ହେଉଛନ୍ତି ନାଟ୍ୟକାର, ଗୀତିକାର ତଥା ନିର୍ଦ୍ଦେଶକ ଗୌର ପଟ୍ଟନାୟକ। ଆସନ୍ତୁ ସ୍ୱାଗତ କରିବା, କାର୍ଯ୍ୟକ୍ରମକୁ ଆଗକୁ ନେବା। ସାର୍, ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ।
ନମସ୍କାର। ମୁଁ ମଧ୍ୟ ସ୍ୱାଗତ ଜଣାଉଛି ଯେଉଁମାନେ ଆଜିର କାର୍ଯ୍ୟକ୍ରମ ଦେଖୁଛନ୍ତି ଏବଂ ନନ୍ଦିଘୋଷର କର୍ମକର୍ତ୍ତାମାନଙ୍କୁ ମୋତେ ଆଜି ଏଠିକି ନିମନ୍ତ୍ରଣ କରିଥିବାରୁ।
ଆଜ୍ଞା ସାର୍। ସାର୍, କେମିତି ଅଛନ୍ତି? ଏ କରୋନାର ସମୟ ଭିତରେ 2 ବର୍ଷ ଆମେ ଅତିବାହିତ କରିସାରିଲେଣି, କେମିତି ସାର୍ ଅଛନ୍ତି, କେମିତି ସବୁ?
କରୋନା ସମୟରେ ତ ସତର୍କତା ନିହାତି ଦରକାର। କି ସତର୍କ ରହିବାକୁ ପଡ଼ୁଛି। ଘରେ ବସି ବର୍ତ୍ତମାନ ମୁଁ ବହିପତ୍ର ଲେଖାଲେଖି କରୁଛି। ସମୟ ସେଇଥିରେ କଟୁଛି। ଏ କରୋନା ପିରିୟଡ଼ରେ ଦୁଇଟି ବହି ଲେଖା ସରିଲା ଏବଂ ସେଟା ପ୍ରକାଶିତ ମଧ୍ୟ ହେଇସାରିଲାଣି।
ସାର୍, ଗୋଟେ ନାଟ୍ୟକାର ଗୀତିକାର ପାଇଁ ଗୋଟେ ଅବସର ଦରକାର ପଡ଼େ ଏବଂ ଇଏ ମହାମାରୀ ପ୍ରାୟତଃ ଆପଣଙ୍କୁ ଗୋଟେ ଭଲ ଅବସର ଦେଇଥିବ, କାହିଁକିନା ଆପଣ କହୁଛନ୍ତି ଦୁଇଟି ବହି ପ୍ରାୟତଃ ଆସିଗଲାଣି।
ବାହାରକୁ ଯିବାର ତ ବିଶେଷ ସୁବିଧା ନାହିଁ, ତଥାପି ମଝିରେ ମଝିରେ ବିଭିନ୍ନ ଅନୁଷ୍ଠାନ ସହିତ ମୁଁ ଯୋଡ଼ି ହେଇଯାଇଛି। ଆକାଶବାଣୀରୁ 2004 ମସିହାରେ ଅବସର ନେଲା ପରେ କଳା ବିକାଶ କେନ୍ଦ୍ର, ଓଡ଼ିଆ ଗୀତିକବି ସମାଜ ଏବଂ ଉତ୍କଳ ସାହିତ୍ୟ ସମାଜ, ବିଭିନ୍ନ ଅନୁଷ୍ଠାନ ସହିତ ନିଖିଳ ଉତ୍କଳ ସଙ୍ଗୀତ ଶିଳ୍ପୀ ପରିଷଦ ଏବଂ କବିଚନ୍ଦ୍ର ସ୍ମୃତି ସଂସଦ ଇତ୍ୟାଦି ବହୁ ଅନୁଷ୍ଠାନ ସହିତ ମୁଁ ଟିକେ ଯୋଡ଼ି ହେଇଯାଇଛି। ସେଇଥିରେ ଅନେକ ସମୟରେ ମୋର ବେଳେବେଳେ ମିଟିଂ ଫିଟିଂ ହୁଏ, ଘରେ ହୁଏ, ବିଭିନ୍ନ ଅନୁଷ୍ଠାନ ମଧ୍ୟ ଯିବାକୁ ପଡ଼େ। ସେଇଟା ଅବଶ୍ୟ କମିଯାଇଛି, କିନ୍ତୁ ସୁବିଧା ମିଳିଲା ବହିପତ୍ର ଲେଖିବା ପାଇଁ। ଏଇ କରୋନା ପିରିୟଡ଼ରେ ବହି ଗୋଟେ ଲେଖିଲି।
ସାର୍, ଲେଖାଲେଖିର ଏ ଯାତ୍ରା ଆରମ୍ଭ କେବେଠାରୁ ହେଲା? କାହିଁକିନା ଆପଣଙ୍କର ଯେତେବେଳେ ଇଚ୍ଛା ହେଲା କି ଆପଣ ଜାଣିଲେ କି ମୁଁ ଲେଖିବାକୁ ଇଚ୍ଛା କରୁଛି, କେତେ ବର୍ଷ ହେଇଥିଲା ଆପଣଙ୍କୁ ସେତେବେଳେ? କେତେବେଳେ ଆପଣ ଲେଖାଲେଖି ଆରମ୍ଭ କରିବା?
ମୁଁ ଛୋଟ ପିଲାଟି ବେଳୁ ଶିଶୁ କଳାକାର ଭାବରେ ଅଭିନୟ କରୁଥିଲି।
ପ୍ରଥମେ ଆପଣ ଅଭିନୟ
ଆମ ଗାଁରେ ତିନୋଟି ଦଳ ଥିଲା, ତିନୋଟି ସାହିରେ ତିନୋଟି ନାଟ୍ୟ ସଂସ୍ଥା ଥିଲା। ମୁଁ ଗୋଟିଏ ନାଟ୍ୟ ସଂସ୍ଥା ସହିତ ଥିଲି ଏବଂ ଶିଶୁ କଳାକାର ଭାବରେ ଅଭିନୟ କରୁଥିଲି। ମୁଁ ଯେତେବେଳେ ଦଶମ ଶ୍ରେଣୀ ପାଠ ପଢ଼ୁଥିଲି, ସେତେବେଳେ ଆମ ଗାଁରେ ଗୋଟେ ନାଟକ ହେଲା ଚକ୍ରି, କବିଚନ୍ଦ୍ର କାଳୀଚରଣ ପଟ୍ଟନାୟକଙ୍କର। ସେ ଚକ୍ରି ନାଟକରେ ମୁଁ ତ ଅଭିନୟ କରୁଥିଲି। ମୋର ଇଚ୍ଛା ଥିଲା ଶ୍ରୀକୃଷ୍ଣ ଭୂମିକାରେ ଅଭିନୟ କରିବା ପାଇଁ। କିନ୍ତୁ ଯିଏ ନିର୍ଦ୍ଦେଶକ ଥିଲେ ସେ ମୋତେ ଅନ୍ୟ ଗୋଟେ ଚରିତ୍ର ଦେଲେ, ଶ୍ରୀକୃଷ୍ଣ ଭୂମିକାଟେ ଦେଲେ ନାହିଁ। ମୁଁ ଆଉ କିଛି କହିଲି ନାହିଁ। ଆଉ ମୋର ସମସାମୟିକ ଯେଉଁମାନେ ସବୁ ଥିଲେ ସେମାନଙ୍କୁ ନେଇ ମୁଁ ଗୋଟେ ଅଲଗା ସଂସ୍ଥା କଲି ଏବଂ ନାଟକ କଲି। ମୁଁ ନିଜେ ଲେଖିଲି, ନିଜେ ଗୀତ ବି ଲେଖିଲି ଏବଂ ସେଇଠୁ ମୋର ଜୟଯାତ୍ରା ଆରମ୍ଭ ହେଲା। ସେଇଦିନଠାରୁ ଯେ ମୋ ଉପରେ ଆତ୍ମବିଶ୍ୱାସ ଆସିଲା ଯେ ମୁଁ ମଧ୍ୟ ଲେଖିପାରିବି, କିଛି କରିପାରିବି। ଲୋକ ଏତେ ପସନ୍ଦ କଲେ, ସେଇଠୁ ମୋର ଆରମ୍ଭ ହେଲା ଯେ ମୁଁ ଲେଖାଲେଖି କିଛି।
କ'ଣ ଥିଲା ସେ ନାଟକଟି ସାର୍?
ସେ ନାଟକଟି ଥିଲା ଅନୁତାପ। ଗୋଟେ ସାମ୍ପ୍ରତିକ ଘଟଣାକୁ ନେଇ ସେ ନାଟକଟି ଥିଲା। ସେ ନାଟକରେ ଅଭିନୟ କଲି, ନିଜେ ବି ନିର୍ଦ୍ଦେଶନା ଦେଲି ଏବଂ ସେଇଠୁ ପ୍ରଥମ ମୋର ନାଟକ ଅଭିନୟ ଥିଲା ଗାଁରେ। ତାପରେ ମୁଁ ଚାଲି ଆସିଲି, ଯେତେବେଳେ ଥିଲି ମୁଁ ବ୍ରହ୍ମପୁରରେ ଥିଲି। ବ୍ରହ୍ମପୁରରେ କୁଇନ୍ ଅଫ୍ the mission ହାଇସ୍କୁଲରେ ପାଠ ପଢ଼ୁଥିଲି। ସେଇଠି ମଧ୍ୟ ପ୍ରତ୍ୟେକ ବର୍ଷ ନାଟକ ହେଉଥିଲା, ଦୁଇ ତିନିଟି ନାଟକ ସ୍କୁଲରେ ହେଉଥିଲା ଏବଂ ବାହାର ସଂସ୍ଥା ସହିତ ମଧ୍ୟ ମୁଁ ଯୋଡ଼ି ହେଇଥିଲି ଏବଂ ସେଥିରେ ମଧ୍ୟ ଅଭିନୟ କରୁଥିଲି।
ଆଜ୍ଞା ସାର୍, ସମସ୍ତଙ୍କ ପାଇଁ ସବୁ କ୍ଷେତ୍ରରେ ଗୋଟେ ଜଣେ ଜଣେ ଗୁରୁ ଥାଆନ୍ତି। ତ ଆପଣଙ୍କର ସାର୍, ଯେତେବେଳେ ଆପଣ ନାଟକ ଲେଖିବା ଆରମ୍ଭ କଲେ, କାହାଠାରୁ ବେଶୀ ପ୍ରେରଣା ପାଇଥିଲେ ଲେଖିବା ପାଇଁ? କିଏ ଆପଣଙ୍କର ଗୁରୁ ବୋଲି ଆପଣ କହିବେ?
ମୋର ଜଣେ ଦାଦା ଥିଲେ, ସେ ବହୁତ ଡ୍ରାମା ଲେଖୁଥିଲେ। ବହୁତ ଡ୍ରାମା ଲେଖିଛନ୍ତି, ସେ ଚାଲିଗଲେଣି। ସେ ତାଙ୍କରି ନାଟକ ଗୁଡ଼ିକ ଆମେ କରୁଥିଲୁ, ଗାଁରେ କରୁଥିଲୁ ଏବଂ ବ୍ରହ୍ମପୁରରେ ଆଣିକରି ମଧ୍ୟ ମୁଁ କଲି। ସେଇ ପଢ଼ିବା ସମୟରେ ସେତେବେଳେ ମୁଁ ନିଜେ ବି ମୁଖ୍ୟ ଭୂମିକାରେ ଅଭିନୟ କରୁଥିଲି ଏବଂ ନିର୍ଦ୍ଦେଶନା ମଧ୍ୟ ଦେଉଥିଲି। ସେଇଠୁ ମୁଁ ତାଙ୍କଠୁ ପ୍ରଥମେ ପ୍ରେରଣା ପାଇଥିଲି। ବାଞ୍ଛାନିଧି ରତନ ପଟ୍ଟନାୟକ ବୋଲି ତାଙ୍କ ନାଁ, ମୋର ଦାଦା। ତାଙ୍କରି ନାଟକରେ ମୁଁ ପ୍ରଥମେ ସୁଯୋଗ ପାଇଥିଲି ଏବଂ ସେ ମୋତେ ବହୁତ ସାହାଯ୍ୟ କରିଥିଲେ। ସବୁ ପଇସା ସେ ଖର୍ଚ୍ଚ କରୁଥିଲେ ସେ ନାଟକ।
ଆପଣଙ୍କ ବାପା ସେତେବେଳେ ଖୁସି ହଉଥିଲେ ନା ଚାହୁଁଥିଲେ?
ବାପା ଟିକେ ଚାହୁଁନଥିଲେ ଯେ ମୁଁ ଯାଇକିରି ନାଟକ କରେ ବୋଲି। ସେତେବେଳେ କ'ଣ ଅଛି, ବହୁତ ଦିନ ତଳର କଥା, ସେତେବେଳେ ଖୁବ୍ ଶୀଘ୍ର ଲୋକେ ଶୋଇପଡ଼ୁଥିଲେ। ବାପା ଶୋଇପଡ଼ନ୍ତି 8ଟା ବେଳେ, ଖାଇ ଦେଇକି ଶୋଇପଡ଼ନ୍ତି। ଶୋଇଲା ପରେ ଆମେ ତାପରେ ପେଟ୍ରୋମାକ୍ସ ଲାଗିବ, ସମସ୍ତେ ଏକାଠି ଜମା ହେବେ। ଜମା ହେଇକରି ଆମେ ଯାଉ ରିହର୍ସାଲ୍ କରିବା ପାଇଁ। 15-20 ଦିନ ରିହର୍ସାଲ୍ ଚାଲିବ, କଣ୍ଠସ୍ଥ କରିବାକୁ ପଡ଼ିବ। ସେତେବେଳେ ସବୁ କଣ୍ଠସ୍ଥ କରିବାକୁ ପଡ଼ୁଥିଲା, ସମ୍ପୂର୍ଣ୍ଣ ନାଟକଟି କଣ୍ଠସ୍ଥ କରିବାକୁ ପଡ଼ିବ। ସାହାଯ୍ୟ କରନ୍ତି ଯେ ପ୍ରମ୍ପଟର ଥାନ୍ତି, ସାହାଯ୍ୟ କରନ୍ତି, ତଥାପି କଣ୍ଠସ୍ଥ କରିବାକୁ ପଡ଼ିବ। ଅଭିନୟ କରିବା ପାଇଁ ଚାଲିଯାଉ, ଅଭିନୟ କରୁ। ସେତେବେଳେ ଗାଁରେ ଭାରି ଉତ୍ସାହ ଥିଲା। ଆଜିକାଲି ଆଉ ସେସବୁ ନାହିଁ, ସବୁ ନିଜ ନିଜ ଧନ୍ଦାରେ ସମସ୍ତେ ବ୍ୟସ୍ତ। ବହୁତ ନାଟକ ସେତେବେଳେ ହେଇଛି।
ସାର୍, ଏବେ ଯଦି ଆମେ ଏବେ ବି ଥିଏଟର ହେଉଛି, ନାଟକ ହେଉଛି, କିନ୍ତୁ ସେତେବେଳେ ଆପଣ ଯେତେବେଳେ ଆରମ୍ଭ କରୁଥିଲେ ସେତେବେଳେ ନାଟକ ଗୋଟେ ଅଲଗା ଥିଲା, ଲୋକମାନଙ୍କର ଆଗ୍ରହ ଥିଲା ଏବଂ ଆମେ ଯଦି କହିବା ସବୁ ପ୍ରକାର ଏବେ ବହୁତ ଡେଭଲପ୍ ହେଇଗଲାଣି, ଏବେ ଲାଇଟ୍ ସାଉଣ୍ଡ ବିଭିନ୍ନ ପ୍ରକାର, ସେତେବେଳେ କିଛି ବି ନଥିଲା।
ବହୁତ ପରିବର୍ତ୍ତନ ହେଇଗଲାଣି।
ଆଜ୍ଞା, ସେତେବେଳେ କେତେ କଷ୍ଟ ହେଉଥିଲା ଗୋଟେ ନାଟକ କରିବା ପାଇଁ, କେତେ ରିହର୍ସାଲ କରିବାକୁ ପଡ଼ୁଥିଲା ଏବଂ ଯେହେତୁ ମାଇକ୍ ନଥିବ, ସାଉଣ୍ଡ ନଥିବ, ବଡ଼ ପାଟିରେ କହିବାକୁ ଆଜ୍ଞା, କେମିତି ସେତେବେଳେ ସାର୍?
ପାଟିରେ କହିବାକୁ ପଡୁଥିଲା। ବହୁତ ବଡ଼ ପାଟିରେ କହିବାକୁ ପଡ଼ୁଥିଲା, ପେଟ୍ରୋମାକ୍ସରେ ଅଭିନୟ କରିବାକୁ ପଡ଼ୁଥିଲା। ଆଲୁଅ ବି ନଥିଲା ସେତେବେଳେ। ଆମ ଗାଁରେ ଆଲୁଅ ନଥିଲା। ଆଉ ମୋର ସାନ ଭାଇ ମଧ୍ୟ ସିଏ ବି ଅଭିନୟ କରୁଥିଲା। ଆମେ ସବୁ ଭାରି ଉତ୍ସାହ ସେତେବେଳେ ଥିଲା, ଭାରି ଉତ୍ସାହ ଥିଲା। ତାପରେ ମୁଁ ଚାଲି ଆସିଲି କଟକ, ଚାଲି ଆସିଲି, ଆକାଶବାଣୀରେ ଯୋଗ ଦେଲି। ଆକାଶବାଣୀ ଦେଲା ପରେ ମୁଁ ଯେତେବେଳେ ଯୋଗ ଦେଲି, ସିଏ ବି ଗୋଟେ ଭାରି ଇଣ୍ଟରେଷ୍ଟିଂ କଥା। ମୁଁ ବ୍ୟୁରୋ ଷ୍ଟାଟିଷ୍ଟିକ୍ସରେ ପ୍ରଥମେ ଚାକିରି ପାଇଥିଲି, ବର୍ଷେ ଖଣ୍ଡେ ଚାକିରି କରିଛି। ମୁଁ ଯେତେବେଳେ ଚାକିରି ପାଇଲି ଆକାଶବାଣୀରେ କମ୍ ଦରମାରେ, ବ୍ୟୁରୋ ଷ୍ଟାଟିଷ୍ଟିକ୍ସରୁ କମ୍ ଦରମା ମୋତେ ମିଳିଲା। ମୁଁ ଯାଇକରି କବିଚନ୍ଦ୍ର କାଳୀଚରଣ ପଟ୍ଟନାୟକଙ୍କୁ ପଚାରିଲି, ସେ ହେଉଛନ୍ତି ମୋର ସଙ୍ଗାତ ବାପା। ମୁଁ ଗୋଟେ କମ୍ ଆକାଶବାଣୀ ଚାକିରି ପାଇଛି, କିନ୍ତୁ ମୁଁ ଯେଉଁ ଚାକିରି କରୁଛି ତାଠୁ କମ୍ ଦରମା, କ'ଣ କରିବି? ସିଏ କହିଲେ, ଆଖି ବୁଜିକି ତୁ ଜଏନ୍ କରିଯା, ଯେହେତୁ ତୋର ଆଗ୍ରହ ଅଛି ନାଟକ ପ୍ରତି, ଗୀତ ପ୍ରତି, ଲେଖାଲେଖି ପ୍ରତି ଆଗ୍ରହ ଅଛି, ଆକାଶବାଣୀ ତୁ ଯଦି ଯୋଗ ଦେବୁ ତାହେଲେ ତୋର ଫ୍ୟୁଚରଟା ନିଜେ ନିଜେ ଗଢ଼ିପାରିବୁ ତୁ, ଆଉ ତୋ ପାଇଁ ବହୁତ ଭଲ ହେବ। ତାଙ୍କରି ପରାମର୍ଶ ଅନୁସାରେ ମୁଁ ଆକାଶବାଣୀ ଯୋଗ ଦେଲି। ବର୍ତ୍ତମାନ ମୁଁ ଭାବୁଛି ଯାହା କରିଛି ଠିକ୍ କରିଛି।
କିନ୍ତୁ ଆପଣଙ୍କ ବାପା ସେତେବେଳେ ଯେମିତି ନାଟକ ପ୍ରତି ଆପଣ ବାପାଙ୍କର ଇଚ୍ଛା ନଥିଲା, ହୁଏତ ସେତେବେଳେ ଗୋଟେ ଚାକିରି ଛାଡ଼ିଥିବେ, ତାଠୁ କମ୍ ଦରମାରେ ଆଉ ଗୋଟେ ଚାକିରି ଜଏନ୍ କରିଥିବେ, ପରିବାର ଲୋକ ଚାହୁଁନଥିବେ।
ସିଏ ତ ଡିଫରେନ୍ସ ବିଶେଷ କିଛି ଜାଣିନଥିଲେ, ଫରକ ଜାଣିନଥିଲେ। କିନ୍ତୁ ଆକାଶବାଣୀରେ ମୁଁ ଯୋଗ ଦେବା ଦ୍ୱାରା ମୁଁ ବହୁତ ଜୀବନରେ ବହୁତ ଉନ୍ନତି କରିଛି, ବହୁତ ମୁଁ ଯାହା ଚାହିଁଥିଲି ତାଠୁ ବି ବହୁତ କିଛି ଆଗେଇଛି ଏବଂ ମୋତେ ଆକାଶବାଣୀ ବହୁତ କିଛି ଦେଇଛି।
ଆଜ୍ଞା ଆଜ୍ଞା ସାର୍, ଗୋଟେ ନାଟକ ଲେଖିବା ପାଇଁ ମୁଖ୍ୟତଃ କେଉଁ କେଉଁ ଦିଗ ପ୍ରତି ବିଶେଷ ଧ୍ୟାନ ଦେବା ଦରକାର? କାହିଁକିନା ଫିଲ୍ମର କାହାଣୀ ସିଏ ଟିକେ ଅଲଗା ଥାଏ, ଯାତ୍ରାର କାହାଣୀ ତାର ଲେଖା ଟିକେ ଅଲଗା ଥାଏ ଏବଂ ଥିଏଟର ନାଟକର ଲେଖା ଟିକେ ଅଲଗା ଥାଏ।
ନାଟକର ଆମ ଚାରି ପାଖରେ ବହୁତ ଚରିତ୍ର ଅଛନ୍ତି। ବିଭିନ୍ନ ରକମର ଚରିତ୍ର ଅଛନ୍ତି। ଆଜିକାଲି ଆପଣ ଦେଖିବେ ଯେ ଲୋକେ ଖାଇବାକୁ ପାଉନାହାନ୍ତି, ଅଥଚ ଲୋକେ ଖାଇବା ଜିନିଷ ଫୋପାଡ଼ୁଛନ୍ତି ଆଣିକିରି। ହଁ, ଏଇ ସବୁ ବିଭିନ୍ନ ଚରିତ୍ରକୁ ନେଇ ଆଜିର ସାମାଜିକ ଚିତ୍ରକୁ ଯଦି ନେଇକି ଲେଖାଯାଏ, ବିଭିନ୍ନ ସମସ୍ୟାକୁ ନେଇ ଯଦି ଉପସ୍ଥାପନ କରାଯାଏ, ତାହେଲେ ନିଶ୍ଚିତ ଭାବରେ ନାଟକ ପସନ୍ଦ ହେବ। ମଝିରେ ନାଟକ ଏତେ ଭଲ ଚାଲିଥିଲା, କିନ୍ତୁ ତାପରେ କିଛି ସମୟ ଆସିଲା ଯେ ନାଟକର ପ୍ରଦୀପ ଆସ୍ତେ ଆସ୍ତେ ଲିଭିଗଲା। କଟକରେ ତ ପ୍ରତିଦିନ ନାଟକ ହେଉଥିଲା, କିନ୍ତୁ ଆଉ ଆଜିକାଲି କାହିଁ ଆଉ ସେ ନାଟକ? ଯାହା ଯେଉଁମାନେ ସବୁ ସୌଖିନ କଳାକାରମାନେ ନାଟକ କରୁଛନ୍ତି, କିନ୍ତୁ ଆଉ ନାଟକ ସେ ଯେଉଁ
କିନ୍ତୁ ସାର୍, ମଞ୍ଚ ନାଟକର ଚାହିଦା ସବୁବେଳେ ରହିବ, କାହିଁକିନା ଗୋଟେ ସ୍ୱତନ୍ତ୍ର ଦର୍ଶକ ସେମାନଙ୍କର ଅଛନ୍ତି ଏବଂ ସେ କଳାକାର ହେଉଛନ୍ତି ପ୍ରକୃତର କଳାକାର ଯେଉଁମାନେ ମଞ୍ଚରେ ନାଟକ କରନ୍ତି।
ସବୁଦିନ ରହିବ। ମଞ୍ଚ ନାଟକରେ କ'ଣ ସାଙ୍ଗେ ସାଙ୍ଗେ ରେଜଲ୍ଟ ମିଳିଯାଏ। ଅଭିନୟ କଲେ ସେ କରତାଳିରୁ ଆପଣ ଜାଣିପାରିବେ ଯେ ପ୍ରକୃତରେ ସେ ଲୋକେ ପସନ୍ଦ କଲେ କି ନାହିଁ। କବିଚନ୍ଦ୍ର କାଳୀଚରଣ ପଟ୍ଟନାୟକ ଭାତ ନାଟକ 100 ଦିନ ଅଭିନୟ ହେଇଥିଲା, ସେତେବେଳେ 100 ଦିନ ଅଭିନୀତ ହେଇଥିଲା। ବର୍ତ୍ତମାନ କହିଲେ ଆଶ୍ଚର୍ଯ୍ୟ ହେବେ, କେହି ବିଶ୍ୱାସ କରିବେନି। ଏତେ ଲୋକ ହେଉଥିଲେ, ଏତେ ଭଲ ଚାଲିଥିଲା ବି। ବହୁତ ନାଟକ ସେ ଜୀବନରେ ଲେଖିଛନ୍ତି ଏବଂ ନାଟକକୁ ସେ ଗୋଟେ ନୂଆ ମୋଡ଼ ଦେଇଛନ୍ତି କବିଚନ୍ଦ୍ର କାଳୀଚରଣ ପଟ୍ଟନାୟକ।
ଆଜ୍ଞା ସାର୍, ଆପଣ ଯେଉଁ ନାଟକ ଲେଖନ୍ତି, କ'ଣ ଆପଣଙ୍କର ବିଶେଷ କେଉଁ ପ୍ରତି ଆପଣ ଧ୍ୟାନ ଦିଅନ୍ତି? କ'ଣ ଆପଣଙ୍କର ନାଟକର ରୂପ ଥାଏ, ନାଟକର ଭିତରେ ବିଷୟବସ୍ତୁ କାହାକୁ ଆପଣ ଭିତ୍ତି କରି କରନ୍ତି?
ନାଟକରେ ମୁଁ ଯେତେ ନାଟକ ଲେଖିଛି, ମୁଁ ସାମାଜିକ ଚିତ୍ର ଉପରେ ବେଶୀ ଗୁରୁତ୍ୱ ଦେଇଛି। ବିଭିନ୍ନ ସମସ୍ୟାକୁ ନେଇକରି ସମାଜର ଯାହା ସବୁ ଚିତ୍ର ରହିଛି, ବିଭିନ୍ନ ସମସ୍ୟା ରହିଛି, ତା ଉପରେ ବେଶୀ ଗୁରୁତ୍ୱ ଦେଇଛି। ଆଉ ଆକାଶବାଣୀରେ ଥିଲାବେଳେ ବହୁତ ନାଟକ ଲେଖିଛି, ଅପେରା ବି ଲେଖିଛି ଏବଂ ନିଜେ ନିର୍ଦ୍ଦେଶନା ମଧ୍ୟ ନେଇଛି, ଅଭିନୟ ମଧ୍ୟ କରିଛି। ସବୁଥିରେ ମୁଁ ଚେଷ୍ଟା କରିଛି କେମିତି ଭଲ କରିବା ପାଇଁ। ପ୍ରତ୍ୟେକ ନାଟକକୁ ଯେମିତିକି ଭଲ ହେବ, ଲୋକ ଯେମିତି
ସାମାଜିକ ଘଟଣାକୁ ଆପଣଙ୍କ ନାଟକରେ ହିଁ ଦେଖେଇଥାନ୍ତି ସବୁବେଳେ, କାହିଁକିନା କରେଣ୍ଟ ଇସ୍ୟୁକୁ ଆପଣ ସ୍ଥାନ ଦେଇଥାନ୍ତି ସାମ୍ପ୍ରତିକ ଘଟଣାକୁ ନେଇ।
ସାର୍, ନାଟକ ଆପଣ ଆରମ୍ଭ କଲେ, ଅଭିନୟ, ତାପରେ ନାଟକ ଲେଖିବା ଆରମ୍ଭ କଲେ ଏବଂ ପରବର୍ତ୍ତୀ ସମୟରେ ଆପଣ ଗୀତ ଲେଖିବା ମଧ୍ୟ ଆରମ୍ଭ କଲେ। ସାର୍, ସେ ଗୀତ ଲେଖିବାର କେମିତି ଆସିଲା ମନକୁ?
ମୁଁ ପ୍ରଥମେ କବିତା ଲେଖିଲି। ନାଟକ ପରେ ପରେ କବିତା ଲେଖିବା ଆରମ୍ଭ କଲି। ମୋତେ ଦିନେ କବିଚନ୍ଦ୍ର କାଳୀଚରଣ ପଟ୍ଟନାୟକ, ସେ ସଙ୍ଗାତ ବାପା, ସେ ମୋତେ ଦିନେ ଗାଳି କଲେ, କହିଲେ ଏଗୁଡ଼ା କାହିଁ ଲେଖୁଛୁ, ସେ କବିତା କିଏ ବୁଝିବ, ତା ଦେହରୁ କ'ଣ ମିଳିବ? ତୁ ଗୀତ ଲେଖେ ବୋଲି, ତୁମେ ଯଦି କରେକ୍ସନ୍ କରିଦେବ ମୁଁ ଲେଖିବି। ସେ ମୁଁ ତାଙ୍କୁ ଲେଖିକି ଦେଲି 100ଟି ଗୀତ, ସେ ତାକୁ କରେକ୍ସନ୍ କରିଦେଲେ ଏବଂ ତାକୁ ମୁଁ ଆକାଶବାଣୀରେ ତ ମୁଁ ଚାକିରି କରୁଥିଲି, ତାକୁ ଦାଖଲ କଲି। କାଳିନ୍ଦୀଚରଣ ପାଣିଗ୍ରାହୀ ସେତେବେଳେ ଗୀତ ନିର୍ବାଚନ କରୁଥିଲେ। ମୋ ସ୍ୱୀକୃତି ଲାଭ କଲା। ସ୍ୱୀକୃତି ଲାଭ କଲା ପରେ ଗୀତ ଲେଖିବା ଆରମ୍ଭ କଲି। ଏବଂ ସେ ଗୀତ ଗୁଡ଼ିକ ଯେଉଁ ସେଠିକି ଯେଉଁ କଳାକାରମାନେ ଆସୁଥିଲେ, ବଡ଼ ବଡ଼ କଳାକାର ସବୁ ଆସୁଥିଲେ, ଦେଲା ପରେ ସେମାନେ ପସନ୍ଦ କଲେ ଏବଂ ତାକୁ ଗାଇଲେ। ଗାଇବା ପରେ ମୋର ଆହୁରି ଉତ୍ସାହ ବଢ଼ିଲା ଏବଂ ଲେଖିବା ଆରମ୍ଭ କଲି।
ତାପରେ ଆପଣ ସିନେମା ପାଇଁ ଗୀତ ଲେଖିଲେ ଏବଂ ବହୁତ ଫେମସ୍ ଆପଣଙ୍କର ଗୀତ ଯେଉଁ ସିନେମାରେ
15ଟି ଚଳଚ୍ଚିତ୍ରରେ ମୁଁ ଗୀତ ଲେଖିଛି। ସେଥିରୁ 10ଟା ଖଣ୍ଡେ ଚଳଚ୍ଚିତ୍ର ମୁକ୍ତି ଲାଭ କରିଛି।
ଆଜ୍ଞା, ସେ ଗୀତ ପଛରେ ବି କିଛି କାହାଣୀ ଥାଏ। ଚଳଚ୍ଚିତ୍ରର ଗୀତ କଥା କହିବା, ଯେକୌଣସି ଗୀତ ପଛରେ ବି କିଛି କାହାଣୀ ଥାଏ।
ନିଶ୍ଚୟ ନିଶ୍ଚୟ ଗୀତ ପଛରେ ବହୁତ ଇଣ୍ଟରେଷ୍ଟିଂ କାହାଣୀ ସବୁ
ପ୍ରଥମେ ଆପଣଙ୍କର କୋଉ ଗୀତ
ପ୍ରଥମେ ଥିଲା ଅମର ପ୍ରେମ। ପ୍ରଥମ ଚଳଚ୍ଚିତ୍ର ଥିଲା ଅମର ପ୍ରେମ, 77 ମସିହାରେ ସେଇଟା ମୁକ୍ତି ଲାଭ କରିଥିଲା। ତାର ସେ ପ୍ରଥମେ ସେଇଥିରେ ତାର ସଙ୍ଗୀତ ନିର୍ଦ୍ଦେଶକ ଥିଲେ ବାଳକୃଷ୍ଣ ଦାସ। ଗୀତ ଲେଖା ସରିଲା।
କୋଉ ଗୀତଟି ଆପଣଙ୍କର ସେଇଟା?
ନା ମାରନା ବୋଲି ଗୋଟେ ଗୀତ ଅଛି। ସେ ବାଳକୃଷ୍ଣ ଦାସ ପରେ କିଛି ଦିନ ପରେ ଦେଖାଗଲା ଯେ ସିଏ ଆଉ ନାହାନ୍ତି, ଆସିଗଲେଣି ଶାନ୍ତନୁ ମହାପାତ୍ର। କିଛି ଦିନ ପରେ ଦେଖିଲି ତା ଗୀତ ଲେଖା ହେଲା, ସରିଲା ପରେ ଦେଖାଗଲା ଯେ ସିଏ ଆଉ ନାହାନ୍ତି, ତାପରେ ରାଖାଲ ମହାନ୍ତି। ନିର୍ଦ୍ଦେଶକ ବଦଳିଲେ, ମ୍ୟୁଜିକ୍ ଡାଇରେକ୍ଟର ମଧ୍ୟ ବଦଳିଗଲେ। ଯାହା ମୁଁ କିନ୍ତୁ ଥିଲି, ସଙ୍ଗୀତ ନିର୍ଦ୍ଦେଶକ ବଦଳିଲେ କିନ୍ତୁ ମୁଁ ଥିଲି। ହଁ, ଗୀତ ଲେଖା ସରିଲା ଆଉ ସେ ଗୀତ ଟିକେ କଲିକତା କେନ୍ଦ୍ରରେ, କଲିକତା ଷ୍ଟୁଡ଼ିଓରେ ରେକର୍ଡ଼ିଂ ହେଇଥିଲା। ନିର୍ମଳା ମିଶ୍ର ଗାଇଥିଲେ ସେ ଗୀତଟି। ଆଚ୍ଛା, ସେ ଗୀତ ରେକର୍ଡ଼ିଂ ପରେ ମୋତେ ପଚାରିଲେ ନିର୍ମଳା ମିଶ୍ର, ଆଶ୍ଚର୍ଯ୍ୟ, ଘଣ୍ଟାଏ ଭିତରେ ଗୀତ ସେ ଉଠେଇଲେ ଏବଂ ଗାଇ ଦେଇ ଗଲେ। କେମିତି ହେଇଛି? ବୋଲେ ମୁସ୍କିଲ ହେଇଛି। ଆମର ମୁସ୍କିଲ ହେଇଛି, ବଢ଼ିଆ ହେଇଛି। ମୋର ଗୋଟେ ମୁଁ ଆଉ ଜାଣିନଥିଲି, ବଙ୍ଗଳା ଫଙ୍ଗଳା ମୋତେ ଆଉ ଜଣା ନଥିଲା। ଦାରୁଣ ହେଇଛି କହିଦେଲେ ଭଲ ହେଇଥାନ୍ତା। ସିଏ କହିଲେ କ'ଣ ଲିରିସିଷ୍ଟ କହିଲେଣି ମୁସ୍କିଲ ହେଇଛି ବୋଲି, ମୁଁ ଆଉ ଥରେ ରେକର୍ଡ଼ିଂ କରିବି। ଆଉ ଥରେ ବୁଝେଇ ତାକୁ ପଡ଼ିଲେ, ସେ ମୁସ୍କିଲ ସେ କହିଲେ ତ ବଢ଼ିଆ ହେଇଛି। ମଜା ଘଟଣା ଘଟିଛି ଗୋଟେ। ସେମିତି ବହୁ ଘଟଣା ବହୁତ ଚଳଚ୍ଚିତ୍ରରେ ଅଛି।
ଆଜ୍ଞା ସାର୍, କିଛି ଗୀତି କବିତା ମନେ ଅଛି ଯଦି ଆମ ଦର୍ଶକ ବନ୍ଧୁକୁ ଶୁଣେଇ ପାରିବେ?
ଗୀତି କବିତା ହଁ ମନେ ଅଛି। ଦୀପ ସିନା ଜଳେ ରାତିଟିଏ ପାଇଁ, ଜୀବନ ସାରା ମୁଁ ଜଳୁଛି। ଥରଟିଏ ସିନା ମରିବାକୁ ହୁଏ, ଜି ମୁଁ ନିତି ମରୁଛି, ଜି ମୁଁ ନିତି ମରୁଛି। ଲକ୍ଷେ କବିତା ଲେଖିଲି ତଥାପି ମନ ମୋ ପୂରିଲା ନାହିଁ। ତୁମ ନାଁ ଯେବେ ଲେଖିଦେଲି ଥରେ, ମନେ ହେଲା ଜୀବନରେ ଆଉ କିଛି ଲେଖିବାର ନାହିଁ, ଆଉ କିଛି ଲେଖିବାର ନାହିଁ। ତୁମ ବିନା ମୋ ଜୀବନ ଅଧୁରା ଅଧୁରା, ତୁମ ବିନା ଗୀତ ମୋର ବେସୁରା ବେସୁରା। ମୋ ଗୀତର ଘୋଷା ତୁମେ, ମୁଁ ତାର ଅନ୍ତରା, ତୁମେ ମୋର ପାରିଜାତ ଫୁଲର ଗଜରା। ତୁମ ବିନା ରାତି ଲାଗେ ଅସରା ଅସରା, ମନେ ହୁଏ ପିଆଇଛ ପ୍ରୀତିର ମଦିରା। ତୁମ ପ୍ରେମ ମୋ ପାଇଁ ତ ନିଆରା ନିଆରା। ଆଉ ଗୋଟିଏ, ମୁଁ ମଲାବେଳେ କାହିଁକି ଆସିଛ ଫୁଲ ତୋଡ଼ାଟିଏ ନେଇ, ମୁଁ ମଲାବେଳେ କାହିଁକି ଆସିଛ ଫୁଲ ତୋଡ଼ାଟିଏ ନେଇ, ଆଉ କିଛି ନାହିଁ ମୋର ଦେବା ପାଇଁ, ନିସ୍ୱ ଆଜି ଦେଇ ଦେଇ, ନିସ୍ୱ ଆଜି ଦେଇ ଦେଇ। ସବୁ ସାରିଦେଲି ବାକି ଅଛି ଖାଲି ଜଳେଇବାକୁ ମୋର ଜୁଇ, ସବୁ ସାରିଦେଲି ବାକି ଅଛି ଖାଲି ଜଳେଇବାକୁ ମୋର ଜୁଇ। ଯଦି ଇଚ୍ଛା ହୁଏ ପାଉଁଶ ମୁଠିଏ, ଗଲାବେଳେ ଯିବ ନେଇ, ଗଲାବେଳେ ଯିବ ନେଇ।
ଖୁବ୍ ସୁନ୍ଦର ସାର୍, ବହୁତ ବଢ଼ିଆ। ସାର୍, ଗୋଟେ ଗୀତ ଲେଖିବାକୁ ଆପଣଙ୍କୁ କେତେ ସମୟ ଲାଗେ ସାର୍?
ଗୀତ ଲେଖିବା ପାଇଁ, ଗୋଟେ ଗୋଟେ ଗୀତ ଲେଖିବା ପାଇଁ ଘଣ୍ଟା ଘଣ୍ଟା ସମୟ ଲାଗିବ। କିନ୍ତୁ ଗୋଟେ ଗୋଟେ ଗୀତ ମାସ ମାସ ମଧ୍ୟ ସରିବନି, ସେମିତି ଅଧୁରା ହେଇକି ଅଳ୍ପ ଲେଖା ହେଇକି ରହିଯାଏ, ମନ ପାଏନି। ଗୀତ ହେଉଛି ଶବ୍ଦର ଖେଳ। ୟାର ଗୋଟେ ସ୍ୱତନ୍ତ୍ର ବ୍ୟାକରଣ ଅଛି, ସ୍ୱତନ୍ତ୍ର ପରିଚିତି ଅଛି। ସମସ୍ତେ ଗୀତ ଲେଖିପାରିବେନି। ଯେଉଁମାନେ ସଙ୍ଗୀତ ସମ୍ପର୍କରେ ସାଧାରଣ ଜ୍ଞାନ ଅଛି, ସେମାନେ ବିଭିନ୍ନ ଛନ୍ଦରେ ଗୀତ ଲେଖିପାରିବେ। କିନ୍ତୁ ଅନେକ କ'ଣ କରନ୍ତି, ପଦକୁ ପଦ ମିଶାଇ ଦେଇକରି କହିବେ ଏଇଟା ଗୋଟେ ଗୀତ।
ଗାୟନ ଯୋଗ୍ୟତା ନଥିଲେ ତାହା ଗୀତ ପଦବାଚ୍ୟ ହେଇପାରିବ
ସାର୍, ଆପଣ ଯେତିକି ଗୀତ ଲେଖିଛନ୍ତି, ଆପଣଙ୍କ ସହିତ ଏମିତି କେବେ ହେଇଛି? 15ଟି ଗୀତ ଆପଣ ଲେଖିଛନ୍ତି, ବହୁତ ବଢ଼ିଆ ବଢ଼ିଆ ଗୀତ ବି ଲେଖିଛନ୍ତି, ତା ଭିତରେ ଏମିତି କିଛି ହେଇଛି ଗୀତ ପାଇଁ ଶବ୍ଦ ମିଳୁନି ଆପଣଙ୍କୁ, ବହୁତ ସମୟ କୋଉ ଗୀତ?
ହେଇଛି, ବହୁତ ଥର ହେଇଛି। ଅନେକ ଗୀତ ସେମିତି ହେଇଛି, ଆରମ୍ଭ ହେଇଛି, ସରିପାରି ନାହିଁ, ସେମିତି ରହିଛି ଅନେକ ଗୁଡ଼ିଏ ଗୀତ। ଗୀତ ଗୋଟେ ଗୋଟେ ବେଳେବେଳେ ଦିନକୁ 2ଟା 3ଟା ବି ଗୀତ ଲେଖାଯାଇପାରେ। ଲେଖିଛି ସେମିତି। କିନ୍ତୁ ଗୋଟେ ଥିଲା ଚଳଚ୍ଚିତ୍ର ତ୍ରିନାଥ ମେଳା। ତ୍ରିନାଥ ମେଳା ଚଳଚ୍ଚିତ୍ରରେ ମୁଁ ଯାଇଥିଲି ଗୀତ ଲେଖିବା ପାଇଁ, 3ଟି ଗୀତ ମୋତେ ଦେଇଥିଲେ ଲେଖିବା ପାଇଁ। 2ଟା ଗୀତ ସରିଗଲା, 2 ଦିନରେ 2ଟା ଗୀତ ସରିଗଲା। ପ୍ରଥମେ ଚଳଚ୍ଚିତ୍ର କ'ଣ ହୁଏ, ପ୍ରଥମେ ଆଗ ନିର୍ଦ୍ଦେଶକ ସେ ସିକ୍ୱେନ୍ସଟା କହିଦିଅନ୍ତି, କେଉଁ ପରିବେଶରେ ଗୀତ ଗାଇବାକୁ ହେବ ଏବଂ କେଉଁମାନେ ଗାଇବେ, ସେ ଯେଉଁ ଚରିତ୍ର ଯେଉଁମାନେ, ସେମାନେ ପ୍ରକୃତରେ ସେମାନେ ସହରର ଶିକ୍ଷିତ କି ମଫସଲର ଅତି ନିପଟ ମଫସଲର ଅଶିକ୍ଷିତ, ସେଇ ଅନୁସାରେ ସଂଳାପ ଦିଆହେବ ନା। ତେଣୁ ପ୍ରଥମେ ସିକ୍ୱେନ୍ସଟାକୁ ଆଗ ଡାଇରେକ୍ଟର କହିଦିଅନ୍ତି। କହିଲା ପରେ ନିର୍ଦ୍ଦେଶକ ତାଙ୍କର ସ୍ୱର ହୁଏ, ସେ ସ୍ୱରଟା କହନ୍ତି, ଏଇ ସ୍ୱରଟା ଏଇ ଛନ୍ଦରେ ଲେଖିବାକୁ ପଡ଼ିବ, ସେଇ ଛନ୍ଦରେ ଲେଖିବାକୁ ପଡ଼ିବ, ସେଟା ମାନେ ବାନ୍ଧି ହେଇକି ଲେଖିବାକୁ ପଡ଼େ। ଆପଣ ରହିଲା ସିକ୍ୱେନ୍ସ ରହିଲା, ସ୍ୱର ରହିଲା, ଏବଂ ଆପଣ ତାରି ଭିତରେ ବାନ୍ଧି ହେଇକିରି ଆପଣ ଲେଖିବାକୁ ପଡ଼ିବ। ତେଣୁ ଅନେକ ସମୟରେ ସ୍ୱାଧୀନତା ମିଳେନି ଗୀତ ଲେଖିବା ପାଇଁ। ମୁଁ 2ଟା ଗୀତ ଲେଖା ସରିଗଲା, ତୃତୀୟ ଗୀତଟି ମୋତେ କହିଲେ ଯେ ଏଇ ଗୀତଟି ଲେଖିବେ। ସେ ଗୀତଟି ଥିଲା ଗୋଟେ ହ୍ୟୁମରସ୍ ଗୀତ, ପିଲାଙ୍କ ପାଇଁ ଗୀତ। ମୁଁ କହିଲି ମୁଁ ସେଇ ଗୀତ ଲେଖିପାରିବି ନାହିଁ, ମୁଁ ଟିକେ ସିରିୟସ୍ ଲୋକ, ମୋତେ ମାନେ ହାଲକା ଫୁଲକା ଗୀତ ଲେଖିବା ପାଇଁ ବୋଧେ ହେଇପାରିବନି। ନିର୍ଦ୍ଦେଶକ କହିଲେ ନାଇଁ ନାଇଁ, ନିର୍ଦ୍ଦେଶକ ଥାନ୍ତି କୃଷ୍ଣ ରଥ, ସେ କହିଲେ ନାଇଁ ନାଇଁ ଆପଣ ଲେଖନ୍ତୁ, ଦେଖନ୍ତୁ ନିଶ୍ଚୟ ହେବ, କାହିଁ ହେବନି, ଲେଖନ୍ତୁ। ସେ ଗୀତ ଆଲୋ ସୁନ୍ଦରୀ ତୋର କଥାରେ ମୁଁ ନାଚିବି ଭାଲୁ ସାଥିରେ, ସୁଭାଷ ଦାସ ଗାଇଛନ୍ତି, ଭଲ ହେଇଥିଲା ଗୀତଟା। ସେ ଗୀତଟା ଲେଖିଲି ବସିକିରି, ତାର ମନ ପାଇଗଲା।
ଆପଣ ଲେଖିଲେ ସେ ଗୀତଟି ପୁଣି ଆଉଥରେ?
ଏମିତି ବେଳେ ବେଳେ ଘଟଣା ଘଟେ।
ସାର୍, ଆପଣ ଯେଉଁ ଗୀତ ଲେଖିବା ଆରମ୍ଭ କରିଥିଲେ, ସିନେମାରେ ଆପଣ ଗୀତ ଲେଖିଲେ, ବହୁତ ଭଲ ଭଲ ଗୀତ ବି ଲେଖିଛନ୍ତି, ତା ଭିତରେ କେଉଁ ଗୀତ ଆପଣଙ୍କୁ ଆତ୍ମସନ୍ତୋଷ ଦେଇଛି, ବହୁତ ଭଲ ଲାଗେ ଆପଣଙ୍କୁ?
ଅଲିଭା ଦାଗରେ ଗୋଟେ ଗୀତ ଥିଲା। ସେଟାକୁ ଗାଇଥିଲେ ପ୍ରଣବ ପଟ୍ଟନାୟକ ଏବଂ ବାଣୀ ଜୟରାମ। ଆହା କି ବଢ଼ିଆ ଯୋଡ଼ି ତୋର ମୋର, ସେ ଗୀତଟା ମୋତେ ବହୁତ ଆନନ୍ଦ ଦେଇଥିଲା ଏବଂ ବହୁତ ଚମତ୍କାର ଢଙ୍ଗରେ ସେମାନେ ବି ଗାଇଥିଲେ। ତା ଛଡ଼ା ମଥୁରା ବିଜୟରେ ଗୋଟେ ଗୀତ ମୋର ଅଛି ଏବଂ ହୀରାମୋତି ମାଣିକ, ସେଥିରେ ମୁଁ ସଂଳାପ ଲେଖିଥିଲି ଏବଂ ଗୀତ 5ଟି ଗୀତ ଲେଖିଥିଲି। ତା ଛଡ଼ା ସ୍କ୍ରିନ୍ ପ୍ଲେ ମଧ୍ୟ କରିଥିଲି ମୁଁ ହୀରାମୋତି ମାଣିକରେ। ହୀରାମୋତି ମାଣିକରେ ବି ସେମିତି ବହୁତ ଘଟଣା ଘଟିଥିଲା। ଏଇଠୁ ଆମେ ମାଡ୍ରାସରେ ସେଇଟା ରେକର୍ଡ଼ିଂ ହେଇଥିଲା ସେତେବେଳେ। ଏଇଠି ଆମର ଓଡ଼ିଆ କଣ୍ଠଶିଳ୍ପୀ ଜଣେ 8-10 ଦିନ ରିହର୍ସାଲ୍ କଲେ, କିନ୍ତୁ ସେଠାରେ ଟିକେ ନର୍ଭସ୍ ହେଲେ, 3ଟା 4ଟା ଟେକ୍ ହେଇଗଲା। ଯେମିତି ସେଠି ମ୍ୟୁଜିକ୍ ଡାଇରେକ୍ଟର ଥିଲେ ଶ୍ରୀବତ୍ସ ପଟ୍ଟନାୟକ, ସିଏ ଚାହିଁଲେ ଯେ ଗୋଟେ ବଡ଼ ଆର୍ଟିଷ୍ଟ ଡାକିକିରି ତାଙ୍କୁ ଗାଇବା ପାଇଁ ଦେବା। ଏଠି ଜଣେ ଗାଇ ଶିଖିକି ଯାଇଛନ୍ତି ଏତେ ଦିନ ଧରିକିରି, ଏବଂ ବାଣୀ ଜୟରାମଙ୍କୁ ଡକା ହେଲା। ସିଏ ଆସିଲେ, ମାତ୍ର ଘଣ୍ଟାଟିଏ ଭିତରେ ସେ ଗୀତଟି ଉଠେଇଲେ ଏବଂ ଗାଇ ଦେଇଗଲେ, 2ଟା ଗୀତ ଗାଇ ଦେଇଗଲେ। ମୋତେ ବହୁତ ଖରାପ ଲାଗିଥିଲା, ଗୋଟେ ଆର୍ଟିଷ୍ଟ ଗୋଟେ ଏଇଠୁ ଯାଇଛି, ଗୀତ ଶିଖିକି ଯାଇଛି 15 ଦିନ, ଏବଂ ସେଠି ଯାଇକରି 2-3ଟା ଟେକ୍ ହେଇଗଲା ବୋଲି ଆଉ ଟିକେ ସୁଯୋଗ ଦେବା ଉଚିତ ଥିଲା। କିନ୍ତୁ ବାଣୀ ଜୟରାମ ଆସିଲେ ଏବଂ ସେ ଗୀତ,
ସେଇ ଗୀତ ଆପଣ ଯେଉଁ ଗୀତଟା କହୁଛନ୍ତି ସେଇ ଗୀତ ହିଁ ବାଣୀ ଜୟରାମ
କେତେ ସାଧନା ଦେଖନ୍ତୁ, ଆସିଲେ ସାଙ୍ଗେ ସାଙ୍ଗେ ଗୀତ ଉଠେଇଲେ ଏବଂ ଗାଇଲେ। ଏଠି 15 ଦିନ, 10-15 ଦିନ।
କୋଉ ଗୀତଟି ସାର୍ ସେଇଟା ଥିଲା?
ସେଟା ହେଉଛି ଥିଲା ସେଇଟା ଝୁମୁ ଝୁମୁ ନୁପୁର ବାଜେ। ଝୁମୁ ଝୁମୁ ନୁପୁର ବାଜେ ଗୋଟେ ଗୀତ, ସେମାନେ ବାଣୀ ଜୟରାମ ଏବଂ ହୀରାମୋତି ମାଣିକରେ।
ହୀରାମୋତି ମାଣିକର ସେ ଗୀତଟି। ସେଥିରେ ଆପଣ 5ଟି ଗୀତ ଲେଖିଥିଲେ?
5ଟି ଗୀତ ମୁଁ ଲେଖିଥିଲି ସେଥିରେ। ସେଥିରେ ଆଉ ଗୋଟେ ଗୀତ ସେମିତି, ଜୀବନ ଏକ ନାଟକ ଆମେ ତାର କଳାକାର,
ପ୍ରଣବ ପଟ୍ଟନାୟକ ଗାଇଥିଲେ। ହଁ, ବହୁତ ସୁନ୍ଦର ଗୀତ।
ବହୁତ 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 ବଢ଼ିଆ ଗୀତ, ରାତି 10ଟା ବେଳେ ରେକର୍ଡ଼ିଂ ହେଲା। ସେଠିକାର ଯେଉଁ ସବୁ ମ୍ୟୁଜିକ୍ ଡାଇରେକ୍ଟର ଏବଂ ଡାଇରେକ୍ଟର ମାନେ ଥିଲେ, ସେଇ ଷ୍ଟୁଡ଼ିଓରେ ଅନ୍ୟ ରେକର୍ଡ଼ିଂ ବି ଚାଲିଥିଲା।
ପଟ୍ଟନାୟକ ଗୀତ, ତାଙ୍କର କଣ୍ଠସ୍ୱର ଶୁଣିକିରି ଏତେ ପ୍ଲିଜ୍ ହେଇଗଲେ ସେମାନେ, ଏତେ ଖୁସି ହେଇଗଲେ ଯେ ସାଙ୍ଗେ ସାଙ୍ଗେ ତାଙ୍କୁ ସେଠି ବୁକ୍ କରିଦେଲେ ତାଙ୍କ ଫିଲ୍ମରେ ଗାଇବେ ବୋଲି ତାଙ୍କ ଭାଷାରେ। ତ ଏତେ ଖୁସି ଲାଗିଲା, ଯାହା ଗୋଟେ ଓଡ଼ିଆ ଆର୍ଟିଷ୍ଟ ଏତେ ସୁନ୍ଦର ଗାଉଛନ୍ତି, ସେମାନେ ପସନ୍ଦ କଲେ ଏବଂ ତାଙ୍କୁ ସେଇଠି ସାଙ୍ଗେ ସାଙ୍ଗେ ଅଫର୍ ମିଳିଲା ଗୀତ ଗାଇବା ପାଇଁ।
ଆଜ୍ଞା ସାର୍, ଆପଣ ଯେତେଟା ନାଟକ ଲେଖିଛନ୍ତି, ଯେତେ ନାଟକ ଆପଣଙ୍କର ମଞ୍ଚସ୍ଥ ହେଇଛି, କେଉଁ ନାଟକଟି ଆପଣଙ୍କୁ ବେଶୀ ପରିଚିତି ଦେଇଛି?
ନାଟକ ଗୋଟେ ସେଇ ଯେଉଁ ଅନୁତାପ ଯେଉଁ ନାଟକଟି ହେଇଥିଲା, ତାକୁ ବିଭିନ୍ନ ଜାଗାରେ ମଧ୍ୟ ହେଇଛି, ବିଭିନ୍ନ କଲେଜରେ ମଧ୍ୟ ବିଭିନ୍ନ ଅନୁଷ୍ଠାନ କରିଛନ୍ତି। ବ୍ରହ୍ମପୁରରେ ସେଇଟା ହେଇଥିଲା, ପ୍ରଥମେ ହେଇଥିଲା ଗାଁରେ, ତାପରେ ହେଇଥିଲା ବ୍ରହ୍ମପୁରରେ। ବ୍ରହ୍ମପୁରରେ ସେ ନାଟକରେ ବର୍ତ୍ତମାନ ଯିଏ ଅଛନ୍ତି ଆମର ମାନ୍ୟବର ବାଚସ୍ପତି, ସେ ମୋର କ୍ଲାସମେଟ୍, ଡକ୍ଟର ସୂର୍ଯ୍ୟନାରାୟଣ ପାତ୍ର, ସେ ସେଥିରେ ଅଭିନୟ ମଧ୍ୟ କରିଥିଲେ। ମୋରି ନିର୍ଦ୍ଦେଶନାରେ, ମୋରି ଲେଖାରେ ସେ ସେଇଠି ଅଭିନୟ ମଧ୍ୟ କରିଥିଲେ।
କ'ଣ ଥିଲା ସେ ନାଟକର ବିଷୟବସ୍ତୁ?
ସେ ନାଟକ ବିଷୟବସ୍ତୁ ଥିଲା ଗୋଟେ ଗରିବ ପରିବାରର ପିଲା କେମିତି ଷ୍ଟ୍ରଗଲ୍ କରୁଛି ମଣିଷ ହେବା ପାଇଁ, ପାଠ ପଢ଼ିବା ପାଇଁ ପଇସା ନାହିଁ, ବାପା ମା ପଇସା ଯୋଗେଇ ପାରୁନାହାନ୍ତି, କିନ୍ତୁ ତାର ଇଚ୍ଛା ଅଛି ଆଗକୁ ଆଗେଇବା ପାଇଁ, କେମିତି ସେ ଷ୍ଟ୍ରଗଲ୍ କରିକି ବଡ଼ ମଣିଷ ହେଇଛି ଏବଂ ଗାଁର ନାଁ ରଖିଛି, ସେଇଟା ତାର ବିଷୟ।
ଆପଣ ଏ ନାଟକଟି ସ୍କୁଲରେ ଲେଖିଥିଲେ?
ହଁ।
ମାନେ ଯେତେବେଳେ 10 ନମ୍ବରରେ ପାଠ ପଢୁଥିଲେ ସେତେବେଳେ ଲେଖିଥିଲେ।
ପରିବର୍ତ୍ତନ ହେଇଛି, ଆଉ ବିଭିନ୍ନ ସମୟରେ ପରିବର୍ତ୍ତନ ହେଇଛି, ପରିବର୍ତ୍ତନ ତାକୁ ନୂଆ ରୂପ ଦିଆହେଇଛି, ବଦଳି ବଦଳି ଯାଇଛି। ତାପରେ ସେଇ
ସାର୍, ବେତାର ନାଟକ ଆଉ ମଞ୍ଚସ୍ଥ ହେଉଥିବା ନାଟକ ସମାନ ନା କିଛି ଅଲଗା ତାର ଧାରା?
ବେତାର ନାଟକରେ, ମଞ୍ଚ ନାଟକରେ ଆପଣ ସାମ୍ନାରେ ଦେଖିବେ, କିନ୍ତୁ ବେତାର ନାଟକ ଦେଖିବାର ନାହିଁ, ସୁଯୋଗ ତେଣୁ ଚରିତ୍ରଟାକୁ ଆପଣ ଏଷ୍ଟାବ୍ଲିଶ କରିବାକୁ ପଡ଼ିବ ପ୍ରଥମେ।
ଖାଲି ଶୁଣିବେ।
ସେ ଚରିତ୍ର କିଏ, ଯେଉଁ ଚରିତ୍ରଟି ଅନୁସରଣ କରୁଛନ୍ତି ସେ କିଏ, ସେଟାକୁ ପରିଷ୍କାର ଭାବରେ ତାକୁ ଜଣେଇ ଦେବାକୁ ପଡ଼ିବ। ତା ନହେଲେ ଅନେକ ସମୟରେ ଜାଣି ହୁଏନି, ବୁଝି ହୁଏନି। ବେତାର ନାଟକରେ ମୋର ଗୁଡ଼ାଏ ନାଟକ ହେଇଛି, ମୁଁ ନାଟକରେ ନିର୍ଦ୍ଦେଶନା ମଧ୍ୟ ଦେଇଛି। ବହୁ ପ୍ରତିଷ୍ଠିତ କଳାକାର ମଧ୍ୟ, ମୋର ସୌଭାଗ୍ୟ, ସେମାନେ ସେଥିରେ ଅଭିନୟ କରିଛନ୍ତି। ସମୀର ସାହୁ ବାବି, ପ୍ରିୟନାଥ ମିଶ୍ର, ଅକ୍ଷୟ ମହାନ୍ତି କାଶ୍ୟପ, ଝରଣା ଦାସ ଏବଂ ପାର୍ବତୀ ଘୋଷ ଭଳିଆ ବିରାଟ ବିରାଟ ଆର୍ଟିଷ୍ଟ ସବୁ, ମନୋଜ ପଟ୍ଟନାୟକ ଏବଂ ଆହୁରି ଅନେକ କଳାକାର ସେଥିରେ ସବୁ ଭାଗ ନେଇଛନ୍ତି। ତାଙ୍କୁ ଶିଖେଇବାର ଦେବା, ତାଙ୍କୁ ସେଇ ନାଟକରେ ଅନୁସରଣ କରିଛନ୍ତି ସେମାନେ ସବୁ। ଏବଂ ସୌଭାଗ୍ୟ ସେଠି ମୁଁ ବହୁତ କଳାକାରଙ୍କ ସାଙ୍ଗରେ ମୋର ଭେଟ ହେଇଛି, ପରିଚିତ ହେଇଛି। ଏବଂ ସେମିତି ସଙ୍ଗୀତ ବିଭାଗରେ ମଧ୍ୟ ବହୁ ବର୍ଷ ରହିଲି, ପ୍ରାୟ 10 ବର୍ଷ କାଳ ସଙ୍ଗୀତ ବିଭାଗ ଦାୟିତ୍ୱରେ ରହିଲି। ସେଥିରେ ମଧ୍ୟ ବହୁ କଳାକାରଙ୍କ ସାଙ୍ଗରେ ମୋର ଭେଟ ହେଇଛି ଏବଂ ଆକାଶବାଣୀ ମୋତେ ବହୁତ ବହୁତ ସୁବିଧା ଦେଇଛି ଏବଂ ବହୁତ କିଛି କରିବା ପାଇଁ ସ୍କୋପ୍ ମଧ୍ୟ ମୁଁ ପାଇଛି।
ସାର୍, ଆପଣ ଯେତେବେଳେ ବେତାର ନାଟକରେ ନିର୍ଦ୍ଦେଶନା ଦିଅନ୍ତି ଏବଂ ମଞ୍ଚ ନାଟକରେ ନିର୍ଦ୍ଦେଶନା ଦିଅନ୍ତି, ଆପଣଙ୍କୁ କେଉଁଟା ବହୁତ ଭଲ ଲାଗେ ଏବଂ କେଉଁଟା ଟିକେ ଡିଫିକଲ୍ଟ ଫିଲ୍ ହୁଏ?
ବେତାର ନାଟକଟାରେ ବେଶୀ ପରିଶ୍ରମ କରିବାକୁ ପଡ଼ୁନାହିଁ, କାହିଁକି ଯେଉଁମାନେ ସବୁ ଆସିଛନ୍ତି କଳାକାରମାନେ ପୋଖତ କଳାକାର ସମସ୍ତେ ଅଡ଼ିସନ୍ ହେଇକିରି ଆସନ୍ତି। ଅଡ଼ିସନ୍ ସେମାନେ ପରୀକ୍ଷା ଦେଲେ, ପରୀକ୍ଷା ଦେଇକିରି ପାସ୍ କରିଛନ୍ତି। ତେଣୁ ବିଶେଷ କିଛି ତାଙ୍କୁ ବତେଇବା ଦରକାର ପଡ଼େନି, ସିଏ ସ୍କ୍ରିପ୍ଟ ଧରିବେ, ଚାଲିବେ। ଗୋଟେ କ'ଣ ହେଲା, ଟିକେ ଭୁଲ ହେଲା କି ଅସୁବିଧା ହେଲା କି ଠିକ୍ ଭାବରେ ସେ ରିହର୍ସାଲ୍ ବେଳେ ଟିକେ ଦରକାର ପଡ଼ିପାରେ, ନହେଲେ ବିଶେଷ କିଛି ପରିଶ୍ରମ କରିବା ଦରକାର ପଡ଼େ ନାହିଁ। କିନ୍ତୁ ମଞ୍ଚ ନାଟକରେ ଆପଣ ଅନେକ ଅଭିଜ୍ଞ କଳାକାର ନଥାନ୍ତି, ତାଙ୍କୁ ବତେଇବାକୁ ପଡ଼େ, ଆରମ୍ଭରୁ ସମ୍ପୂର୍ଣ୍ଣ ଭାବରେ ତାଙ୍କୁ କହିବାକୁ ପଡ଼େ କେମିତି ଭାବରେ ତମ ସଂଳାପ ଉଚ୍ଚାରଣ କରିବ।
କଷ୍ଟ କରିବାକୁ ପଡ଼େ,
ଗୋଟେ ଗୋଟେ ଶବ୍ଦ ଆକାଶବାଣୀରେ କିନ୍ତୁ ଶବ୍ଦ ଉପରେ ଗୁରୁତ୍ୱ ଦିଆଯାଏ। ଗୋଟେ ଶବ୍ଦ କିନ୍ତୁ ପରିଷ୍କାର ଭାବରେ କହିବ, ଲୋକଙ୍କ ପାଖରେ ପହଞ୍ଚିବ, ଆଉ ଗୋଳେଇ ଦେଲେ ହେବନି। ପରିଷ୍କାର ପ୍ରତ୍ୟେକଟି ଶବ୍ଦ, ଅକ୍ଷୟ କହିଲେ ଅନେକ ଅକ୍ଷୟ କହିଦିଅନ୍ତି, ଦ୍ୱିତୀୟ ନା ଦ୍ୱିତୀୟ କହନ୍ତି ନାହିଁ, ଦ୍ୱିତୀୟ ପରିଷ୍କାର ଭାବରେ କହିବ, ଦ୍ୱିତୀୟ, ଅକ୍ଷୟ କହିବ ପରିଷ୍କାର ଭାବରେ। ସେଇ ଗୋଟିଏ ଆକାଶବାଣୀ ଉପରେ।
ସାର୍, ଆପଣ ଦୁଇଟାରେ ଅଭିନୟ କରିଛନ୍ତି, ବେତାର ନାଟକରେ ବି ଅଭିନୟ କରିଛନ୍ତି, ମଞ୍ଚରେ ବି ଅଭିନୟ କରିଛନ୍ତି।
ବେତାର ନାଟକରେ ଅଭିନୟ କରିଛି, ଅପେରାରେ ମଧ୍ୟ ଅଭିନୟ କରିଛି, ଆକାଶବାଣୀରେ ଅପେରାରେ ମଧ୍ୟ। ଆଉ ମୋର ସୌଭାଗ୍ୟ 5 ଥର ମୁଁ ଜାତୀୟ ପୁରସ୍କାର ମଧ୍ୟ ପାଇଛି ସଙ୍ଗୀତ ରୂପକ ଏବଂ ରୂପକ କରି।
ସେ ଗୋଟେ ପୁରସ୍କାର ଗୋଟେ କଳାକାର ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ? ଗୋଟେ ପୁରସ୍କାର ପାଇବା ପରେ କେତେ ଉତ୍ସାହ ଆସେ ମନରେ ଆଗକୁ ଆହୁରି କିଛି କରିବା ପାଇଁ?
ପୁରସ୍କାରଟା କ'ଣ ହୁଏ, ଆପଣଙ୍କୁ ବେଶୀ ଆହୁରି ଦାୟିତ୍ୱ ସମ୍ପନ୍ନ କରିଦିଏ। ଜଣେ ପୁରସ୍କୃତ ହେଲା ପରେ ସେଇଟା ସରିଯାଏନି। ଅସଲ ହେଉଛି ଆପଣଙ୍କର ପବ୍ଲିକ ବା ଶ୍ରୋତା ବା ଦର୍ଶକ, ସେମାନଙ୍କର ସ୍ୱୀକୃତିଟା ହେଉଛି ବଡ଼ କଥା। ପୁରସ୍କାରଟା ବଡ଼ କଥା ନୁହେଁ। ପୁରସ୍କାରଟା ଆପଣ ଭଲ କଲେ, ଆପଣ ଯଦି ସିନସିୟରଲି କାମ କରିବେ, ନିଶ୍ଚୟ ପୁରସ୍କାର ଆପଣଙ୍କୁ ମିଳିବ। କାହାକୁ ପଛରେ ଗୋଡ଼େଇବା ଦରକାର ନାହିଁ, କାହାକୁ କହିବା ଦରକାର ପଡ଼ିବନି। କିନ୍ତୁ ଅସଲ ହେଉଛି ଯେ ଦର୍ଶକ ବା ଶ୍ରୋତାଙ୍କର ସେମାନଙ୍କର ସ୍ୱୀକୃତିଟା ହେଲା ବଡ଼ କଥା। ଗୋଟିଏ ଲୋକ ବି ଯଦି କହିଲା ହଁ ବଢ଼ିଆ ହେଇଥିଲା, ସେତିକି ଯଥେଷ୍ଟ।
ସେଥିରେ ଜଣେ ଲେଖକ ବା ପ୍ରଯୋଜକ ଖୁସି ହେଇଯାଏ।
ସାର୍, ଆମେ ନାଟକ, କବିତା, ନିର୍ଦ୍ଦେଶନା ଏସବୁକୁ ନେଇକି ଆମେ କଥା ହେଲେ, ବ୍ୟକ୍ତିଗତ ଜୀବନ ବିଷୟରେ ଟିକେ କଥା ହେବା। ସାର୍, ପିଲାଦିନ କେଉଁଠୁ ଆରମ୍ଭ ହୋଇଛି, କେଉଁଠି ସାର୍ ଜନ୍ମ ହୋଇଥିଲା, କେମିତି ପିଲାଦିନଟି କଟିଥିଲା?
ପିଲାଦିନ ମୋର ଜନ୍ମ ହେଉଛି ଗଞ୍ଜାମ ଜିଲ୍ଲାର ଶେରଗଡ଼। ଶେରଗଡ଼ ଗୋଟିଏ ସଂସ୍କୃତି ସମ୍ପନ୍ନ ଗାଁଟିଏ। ବେଶୀ ବଡ଼ ସହର ନୁହେଁ କି ବଡ଼ ଛୋଟ ମଫସଲ ନୁହେଁ। ଆଉ ସେଇଠି ମୁଁ ଆଗରୁ କହୁଥିଲି ଯେ ତିନି ତିନିଟା ନାଟ୍ୟ ସଂସ୍ଥା ଥିଲା। ସେଇ ନାଟ୍ୟ ସଂସ୍ଥା ସହିତ ଯୋଡ଼ି ହେବା ଦ୍ୱାରା ମୋ ଜୀବନରେ ପ୍ରଥମେ ଏଇ ରାସ୍ତାରେ ମୁଁ ଚାଲିଲି। ସେଇ ଛୋଟ ଛୋଟ ଭୂମିକାରେ ଅଭିନୟ କରୁ କରୁ ମୋର ଏ ଦିଗରେ ଆଗ୍ରହ ସୃଷ୍ଟି ହେଲା ଏବଂ ମହାତ୍ମା ଗାନ୍ଧୀ ହାଇସ୍କୁଲରେ ପାଠ ପଢ଼ିଲି। ସେଇଠୁ ଷଷ୍ଠ ଶ୍ରେଣୀରେ ମୁଁ ଚାଲି ଆସିଲି ବ୍ରହ୍ମପୁର। ବ୍ରହ୍ମପୁର କୁଇନ୍ ଅଫ୍ the missions ହାଇସ୍କୁଲରେ ପଢ଼ିଲି। ସେଇଠି ସେମିତି ନାଟକ ବରାବର ହେଲା। ତାପରେ ମୁଁ ଚାଲି ଆସିଲି କଟକ। କଟକରେ ଚାକିରି ଜୀବନ ଆକାଶବାଣୀରେ ମୋର ଆକାଶବାଣୀ କଥା କହିଲି ମୁଁ। ଆକାଶବାଣୀ ମୋତେ ଆହୁରି ଜଣେ ଶିଳ୍ପୀ ଭାବରେ ମୋତେ ସୁଯୋଗ ଦେଲା। ବହୁ ଲୋକଙ୍କ ସହିତ ପରିଚିତ ହେବାର ସୁଯୋଗ ମିଳିଲା ଏବଂ ଲେଖାଲେଖି କରିବା ପାଇଁ ମୋର ଆଗ୍ରହ ସେଇଠୁ ସୃଷ୍ଟି ହେଲା। ସେଇଠି ବହୁ ପ୍ରତିଷ୍ଠିତ ବ୍ୟକ୍ତି ସବୁ କାର୍ଯ୍ୟ କରୁଥିଲେ। କାଳିନ୍ଦୀ ଚରଣ ପାଣିଗ୍ରାହୀ, ଗୋପାଳ ଛୋଟରାୟ, ମନୋରଞ୍ଜନ ଦାସ, ଝରଣ ଦାସ ଏବଂ ଭୁବନେଶ୍ୱର ମିଶ୍ର, ଏଭଳି ବହୁ ବିଶିଷ୍ଟ ବ୍ୟକ୍ତି ସବୁ ସେଠି କାର୍ଯ୍ୟ କରୁଥିଲେ। ସେମାନଙ୍କର ପ୍ରେରଣା, ସେମାନଙ୍କର ସାହାଯ୍ୟରେ ମୁଁ ଆଉ ଟିକେ ଆଗେଇବା ପାଇଁ ଚେଷ୍ଟା କଲି ଏବଂ ସେଇ ପ୍ରେରଣା ହିଁ ମୋତେ ଏ ପର୍ଯ୍ୟନ୍ତ ଆଣିଛି, ଯାହାଫଳରେ ମୋତେ ବିଶେଷ କରି ଗୀତ ଲେଖିବା ପାଇଁ ବେଶୀ ମୋତେ ସାହାଯ୍ୟ କଲା। ଏବଂ ବହୁତ ଗୀତ ବର୍ତ୍ତମାନ ଏପର୍ଯ୍ୟନ୍ତ ଖାଲି ଗୀତ ଲେଖୁଛି। ବର୍ତ୍ତମାନ ଯେଉଁ ଅବସର ପରେ ବସି ଗୀତ ଲେଖୁଛି।
ସାର୍, ଆପଣଙ୍କ ପିଲାମାନଙ୍କର ଏଇ ଲାଇନରେ ଇଣ୍ଟରେଷ୍ଟ ରହିଛି?
ପିଲାମାନେ ମୋର ପୁଅ, ଦୁଇଟି ଝିଅ। ସେମାନେ ମଧ୍ୟ ଏଇ କଳା କ୍ଷେତ୍ରରେ ଅଛନ୍ତି, ଗୀତ ଗାଉଛନ୍ତି ଏବଂ ଲେଖାଲେଖି ମଧ୍ୟ କରୁଛନ୍ତି। ମୋ ଦୁଇ ଝିଅ ଯାକ ଗୀତ ଗାଉଥିଲେ। ବହୁତ ଭଲ ଗୀତ ଗାଉଥିଲେ।
ସାର୍, ଆପଣଙ୍କ ଲେଖାରେ ସେମାନେ ଗୀତ ଗାଆନ୍ତି?
ହଁ, ସେମାନେ ଗୀତ ଗାଆନ୍ତି। ମୋ ଗୀତ ବି ସେମାନେ ବହୁତ ଗାଇଛନ୍ତି। ଏବଂ ପୁଅ ସେମିତି ଲେଖାଲେଖି କରେ ଏବଂ ବଜାଏ ଗୀତ, ବାଜା ବି ବଜାଏ, ବିଭିନ୍ନ ବାଜା ବି ବଜାଏ ସିଏ। ଆଉ ତେଣୁ ମୋ ଘର ଭିତରେ ବି ସବୁବେଳେ ସଙ୍ଗୀତ ଚର୍ଚ୍ଚା।
ଆଜ୍ଞା ସାର୍, ଆପଣ
ସଙ୍ଗୀତ ଚର୍ଚ୍ଚା ଘର ଭିତରେ।
ଆଜ୍ଞା ସାର୍, ଆପଣ ଯେମିତି କହୁଥିଲେ ଯେ ପିଲାଦିନରୁ ଗାଁରେ ହିଁ ବଢ଼ିଛନ୍ତି, ସେ ଗାଁର ପରିବେଶ ଆପଣଙ୍କୁ ଗୋଟେ ଏତେ କଳାକାର କହିବା, ନାଟ୍ୟକାର କହିବା, ନିର୍ଦ୍ଦେଶକ ହିସାବରେ ସେଇ ଗାଁର ପରିବେଶ, ସେ ଅନୁଷ୍ଠାନ ହିଁ ଆପଣଙ୍କୁ ଗଢ଼ି ତୋଳିଛି। ଆଜ୍ଞା ସାର୍, ଗାଁର ପରିବେଶ ଗୋଟେ ନାଟ୍ୟକାର ପାଇଁ, ଗୋଟେ ଗୀତିକାର ପାଇଁ ଗାଁର ପରିବେଶ କେତେ ଗୁରୁତ୍ୱପୂର୍ଣ୍ଣ?
ଗାଁର ପରିବେଶ ଭଲ ରହିଲେ ଜଣେ ଭଲ ପିଲା ଠିକ୍ ରାସ୍ତାରେ ଚାଲିପାରିବ। ଗାଁ ପରିବେଶ ଯଦି ଭଲ ରହିଲା, ଗାଁର ଯେଉଁମାନେ ଅଛନ୍ତି ଶିକ୍ଷକ ଏବଂ ସାହି ପଡ଼ିଶା ଯେଉଁମାନେ ଯଦି ସାହାଯ୍ୟ ସହଯୋଗ କରିବେ, ସେମାନେ ଯଦି ରାସ୍ତା ବତେଇବେ, ନିଶ୍ଚିତ ଭାବରେ ପିଲାଟି ଭଲ ରାସ୍ତାରେ ଯିବ ଏବଂ ନିଶ୍ଚିତ ଭାବରେ ତା ଜୀବନରେ ଉନ୍ନତି କରିବ। ଆମ ଗାଁରେ ଯେତେବେଳେ ମୁଁ ପାଠ ପଢ଼ୁଥିଲି, ସେଇଠି ହାଇସ୍କୁଲରେ ଜଣେ ପ୍ରଧାନ ଶିକ୍ଷକ ଥିଲେ ବୈଦ୍ୟନାଥ ରଥ ବୋଲି, ଯିଏକି ରାଷ୍ଟ୍ରପତି ପୁରସ୍କାର ପାଇଥିଲେ। ତାଙ୍କରି ପାଖରେ ମୁଁ ଟ୍ୟୁସନ୍ ପଢ଼ୁଥିଲି ଏବଂ ତାଙ୍କରି ଦ୍ୱାରା ବହୁତ ଭାବରେ ମଧ୍ୟ ଅନୁପ୍ରାଣିତ ହେଇଛି। ସିଏ ମୋତେ ରାସ୍ତା ବତେଇଥିଲେ ଏବଂ ମୋର ଦାଦା ମଧ୍ୟ ଯିଏକି ଲେଖାଲେଖି କରୁଥିଲେ, ସିଏ ମଧ୍ୟ ମୋତେ ବହୁତ ଏ ଦିଗରେ ଅନୁପ୍ରାଣିତ କରିଛନ୍ତି, ସୁଯୋଗ ଦେଇଛନ୍ତି ଏବଂ ସେଇଠୁ ମୁଁ ବହୁତ ପ୍ରେରଣା ପାଇଛି।
ସାର୍, ଆପଣଙ୍କର ଗୀତ ବହି ଗୋଟେ ପୁରସ୍କୃତ ହେଇଛି।
ଗୀତ ବହି ମୁଁ ପ୍ରାୟ 35 ଖଣ୍ଡ ଗୀତି ପୁସ୍ତକ ଲେଖିଲିଣି ଏବଂ ଏ ଗୀତ ଗୁଡ଼ିକ ମଧ୍ୟ ମୋତେ ବହୁତ ଆନନ୍ଦ ଦିଏ। ଯେତେବେଳେ ମୁଁ ସମୟ ପାଏ ବସିକି ଗୀତ ଲେଖେ। ବର୍ତ୍ତମାନ ଏଇ ଯେଉଁ ଅବସର ପରେ ବସି ଗୀତ ଲେଖୁଛି। ଗୀତ ବି ଗୀତ ତାପରେ ବିଭିନ୍ନ ଅନୁଷ୍ଠାନ ଦ୍ୱାରା ଗୀତିକବି ଅନୁଷ୍ଠାନ କରିଛୁ, ଗୀତିକବି ସମାଜ କରିଛୁ 1992 ମସିହାରେ।
ସାର୍, ଆପଣଙ୍କର ଯେଉଁ ପୁସ୍ତକ
ଗୁରୁକୃଷ୍ଣ ଗୋସ୍ୱାମୀ, ନାରାୟଣ ପ୍ରସାଦ ସିଂ, ମୁଁ ଏବଂ ଆହୁରି ମୋର ଅନେକ ବିଭିନ୍ନ ବନ୍ଧୁ ଏଥିରେ ସାମିଲ ହେଲେ। ସେତେବେଳେ ଅନେକ ସମୟ ଥିଲା ଗୀତି କବିତାକୁ ସାହିତ୍ୟ ବୋଲି କେହି କହୁନଥିଲେ।
ଆମେ ଲଢ଼େଇ କରିକିରି ଆଉ ଗୋଟେ ନୂଆ ଆନ୍ଦୋଳନ ଆରମ୍ଭ କଲୁ ଯେ ଗୀତି କବିତା ମଧ୍ୟ ସାହିତ୍ୟ, ଏଥିରେ ମଧ୍ୟ ଅନେକ କିଛି କରିବାର ରହିଛି, ଏଥିରେ ମଧ୍ୟ ବୌଦ୍ଧିକ ଚିନ୍ତନ ରହିଛି ଏବଂ ସେଇ ଧାରାରେ ଗୀତ ଲେଖିବା ହେଲା। ଆକାଶବାଣୀ ଯେତେବେଳେ ଆରମ୍ଭ ହେଲା 1947 ମସିହାରେ, ଗୀତ ଲେଖିଲେ, ଅନେକ ଲେଖିଲେ, ପରୀକ୍ଷା ନିରୀକ୍ଷା ଆରମ୍ଭ ହେଲା, ବହୁତ ଲୋକ ସେତେବେଳେ, କିନ୍ତୁ ବହୁତ କମ୍ ଲୋକ ଲେଖୁଥିଲେ। 92 ମସିହାରେ ଆମେ ଯେତେବେଳେ ଓଡ଼ିଆ ଗୀତି କବି ସମାଜ ଆରମ୍ଭ କଲୁ, ସେତେବେଳେ ମାତ୍ର 50ଟି ବହି ବାହାରିଥିଲା। କେହି ଗୀତି କବିତାକୁ ବିଶେଷ ଗୁରୁତ୍ୱ ଦେଉନଥିଲେ। ଏ ଯାହା କିଛି ଗ୍ରାମଫୋନ୍ ରେକର୍ଡ଼ କି ଛୋଟ ଛୋଟ ବହି ବାହାରିଥିଲା। କିନ୍ତୁ ତାପରେ ଯେତେବେଳେ ଆନ୍ଦୋଳନ ହେଲା, ଗୀତି କବିତା ଲେଖିବା ପାଇଁ ବହୁ ଲୋକ ଉତ୍ସାହିତ ହେଲେ ଏବଂ ଲେଖିଲେ। ଜାନକୀ ବଲ୍ଲଭ ପଟ୍ଟନାୟକ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ସେତେବେଳେ ଆମେମାନେ ସବୁ ତାଙ୍କୁ ଯାଇକରି ଭେଟିଲୁ। ଭେଟିକି କହିଲୁ ଯେ ଗୀତି କବିତା ମଧ୍ୟ ଗୋଟେ ସାହିତ୍ୟ ପଦବାଚ୍ୟ, ସାହିତ୍ୟ ପ୍ରତି ତାର ବି ଅବଦାନ ଅଛି, ଯାହା ହୃଦୟକୁ ଛୁଇଁ ତାହା ହେଉଛି ଗୀତ। ତାଙ୍କୁ ବୁଝାଇଲା ପରେ ସେ ଜଣେ ନିଜେ ସାହିତ୍ୟିକ, ତେଣୁ ହୃଦୟଙ୍ଗମ କଲେ। ସେ ନୟାଗଡ଼ରେ ଗୋଟେ ଗୀତି କବିତା ଆସର ହେଇଥିଲା, ସେଠି ସେ ସଭାପତିତ୍ୱ କରିଥିଲେ ଏବଂ ମୁଁ ମଧ୍ୟ ଗୀତିକବି ସମାଜର ସଭାପତି ଭାବରେ ସେଠି ଉପସ୍ଥିତ ଥିଲି। ତାଙ୍କୁ ବୁଝେଇଲା ପରେ ସେ ରାଜି ହେଲେ ଏବଂ କହିଲେ ଆସନ୍ତା ବର୍ଷଠାରୁ ଗୀତି କବିତା ପାଇଁ ନିଶ୍ଚିତ ଭାବରେ ପୁରସ୍କାର ଦିଆଯିବ। ଅତି ଖୁସିର କଥା ଯେ ଠିକ୍ 2001 ମସିହାରୁ ସାହିତ୍ୟ ଏକାଡେମୀ ଏବଂ ସଙ୍ଗୀତ ଏକାଡେମୀ ଉଭୟ ବିଭାଗରେ ଗୀତିକବିମାନେ ପୁରସ୍କୃତ ହେଲେ।
ପୁରସ୍କୃତ
ମୋର ସୌଭାଗ୍ୟ ଯେ ଦୁଇଟା ଆଗରେ ମୁଁ ପୁରସ୍କାର ପାଇଲି। 2001 ମସିହାରେ ସଙ୍ଗୀତ ନାଟକ ଏକାଡେମୀ ଏବଂ 2002 ମସିହାରେ ସାହିତ୍ୟ ଏକାଡେମୀ ପୁରସ୍କାର ମୋତେ ମଧ୍ୟ ମିଳିଲା ଏବଂ ଅନ୍ୟାନ୍ୟ ଗୀତିକବିମାନେ ମଧ୍ୟ ପୁରସ୍କୃତ ହେଲେ।
ସାର୍, ଆପଣଙ୍କର ଆଉ ଇଚ୍ଛା କ'ଣ ରହିଛି? କାହିଁକିନା ଆପଣଙ୍କୁ ଆକାଶବାଣୀରେ ସବୁ କିଛି ମିଳିଛି, ଆପଣ ଯାହା ଚାହିଁଛନ୍ତି ତାହା ଆପଣ କରିପାରିଛନ୍ତି, ଆପଣଙ୍କ ବହି ମଧ୍ୟ ପୁରସ୍କୃତ ହେଇଛି। ଲକ୍ଷ୍ୟ କ'ଣ ଆଉ ଇଚ୍ଛା କ'ଣ?
ମୋର ଅଫସୋସ ସେମିତି କିଛି ନାହିଁ। ମୁଁ ଯାହା ପାଇଛି ବହୁତ କିଛି କରିଛି, ବହୁତ କିଛି ପାଇଛି। ଖାଲି ଗୋଟିଏ ମୋର ଅଫସୋସ ଜୀବନରେ ରହିଲା କ'ଣ ଯେ ମୁଁ ଗୀତ ଶିଖୁଥିଲି, ପଣ୍ଡିତ କୁଣ୍ଡଳ ଆଦିନାରାୟଣ ଏବଂ ଗୋପାଳ ପଣ୍ଡାଙ୍କ ଭଳିଆ ଗୁରୁଙ୍କଠୁ ଗୀତ ଶିଖୁଥିଲି, କିନ୍ତୁ ଆକାଶବାଣୀର ଏ ଯେଉଁ ଝମେଲା ଭିତରେ, କାର୍ଯ୍ୟବ୍ୟସ୍ତତା ଭିତରେ ଆଉ ଦିଗରେ ବେଶୀ ଆଗେଇ ପାରିଲିନି। ମାତ୍ର 3-4 ବର୍ଷ ଶିଖିଲା ପରେ ଗୀତ ଛାଡ଼ିଦେଲି। ସେଇ ଗୋଟେ ମୋର ବହୁତ ବଡ଼ ଅଫସୋସ ରହିଯାଇଛି, ହଁ, ଯେ ଗାୟକଟିଏ ମୁଁ ହେଇପାରିଲିନି। କିନ୍ତୁ ମୋତେ ଗୀତ ଲେଖିବା ପାଇଁ ସେଇ ଯେଉଁ ଗୀତ ଶିଖିଥିଲି ସେଇଟା ମୋତେ ବହୁତ ସାହାଯ୍ୟ କଲା। ବିଭିନ୍ନ ଛନ୍ଦରେ ଲେଖିବା ପାଇଁ ସେଇଠି ମୋତେ ବହୁତ ଭାବରେ ସାହାଯ୍ୟ କରିଛି।
ଆଜ୍ଞା ସାର୍, ବହୁତ ବହୁତ ଧନ୍ୟବାଦ ସାର୍, ଆଜି ଆସିଲେ, ଅନେକ କିଛି କଥା ହେଲେ, ଆପଣଙ୍କର ବ୍ୟକ୍ତିଗତ ଜୀବନ କଥା ଏବଂ ଆପଣଙ୍କର ଯେଉଁ ସାହିତ୍ୟକୁ ନେଇ, ଯେଉଁ ଲେଖାକୁ ନେଇ, ନିର୍ଦ୍ଦେଶନାକୁ ନେଇ, ଗୀତକୁ ନେଇ ଅନେକ କିଛି ଚର୍ଚ୍ଚା କଲେ। ବହୁତ ବହୁତ ଧନ୍ୟବାଦ ସାର୍।
ଧନ୍ୟବାଦ ସାର୍।
ବହୁତ ବହୁତ ଧନ୍ୟବାଦ। ମୁଁ ମଧ୍ୟ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି ଯେ ମୋତେ ଆଜିର ଆସରକୁ ନିମନ୍ତ୍ରଣ କରିଥିବାରୁ ମୁଁ ମଧ୍ୟ ବହୁତ ଖୁସି, ବହୁତ ଆନନ୍ଦିତ। ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ ସାର୍। ଦର୍ଶକ ବନ୍ଧୁ, ସମୟ ହୋଇଛି କାର୍ଯ୍ୟକ୍ରମକୁ ଏଇଠି ରଖିବା, ଆମକୁ ବିଦାୟ ଦିଅନ୍ତୁ। ନମସ୍କାର।
ନମସ୍କାର।
ପ୍ରଣାମ ଓଡ଼ିଶା।